ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ନିର୍ମାଣ କରୁଛନ୍ତି, କିନ୍ତୁ ସେଠି କାର୍ଯ୍ୟରତ ଥିବା ଷ୍ଟାଫ୍ମାନେ ଏହାର ଖିଲାପ କରୁଛନ୍ତି। ହଁ ଆଜ୍ଞା, ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ମୁରିବାହାଲ ବ୍ଲକ ଅନ୍ତର୍ଗତ ଘଣ୍ଟବାହାଲ ଗ୍ରାମରେ। ଉକ୍ତ ଗ୍ରାମରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଅଛି, କିନ୍ତୁ ସେଠି କାର୍ଯ୍ୟରତ ଥିବା ଷ୍ଟାଫ୍ ନିଜ ମନମାନି କରୁଛନ୍ତି। କାର୍ଯ୍ୟରତ ୱାର୍ଡେନ୍ କିମ୍ବା କୌଣସି ପ୍ରକାର ସୁରକ୍ଷାକର୍ମୀ କି ପିଅନ ଠିକ୍ ଭାବେ ତାଙ୍କର କାର୍ଯ୍ୟ କରୁନାହାନ୍ତି। ଏହି ବିଦ୍ୟାଳୟ କେବଳ ଝିଅମାନଙ୍କ ପାଇଁ ହୋଇଥିବା ବେଳେ ସେଠି ସୁରକ୍ଷା ବ୍ୟବସ୍ଥା ନାହିଁ। ହଷ୍ଟେଲରେ ବାଳିକାମାନେ ରହୁଛନ୍ତି, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ। ବାଳିକାମାନଙ୍କୁ ଛାଡ଼ିଦେଇ ସମସ୍ତ ଷ୍ଟାଫ୍ ନିଜ କାମରେ ନିଜ ଘରକୁ ପଳାଉଛନ୍ତି। ଏପଟେ ପାଚେରୀ ଅଧା ଭାଙ୍ଗି ପଡ଼ିଛି। ଯେକୌଣସି ସମୟରେ କୌଣସି ମଦ୍ୟପ ବ୍ୟକ୍ତି ପଶିଯାଇପାରିବେ। ଏନେଇ ମୁରିବାହାଲ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ମୁଁ ତଦନ୍ତ କରି ଜଣାଇବି। କିନ୍ତୁ ଏପରି ଢିଲା ଅବ୍ୟବସ୍ଥା ଯୋଗୁଁ କେତେବେଳେ କ'ଣ ବିପଦ ଘଟିବ ତାହା କିଏ ବୁଝିବ? ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ମୁରିବାହାଲରୁ ସୋମନାଥ ଭୋଇଙ୍କ ସହ ବେଦବର ଛତିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।